ଯେବେ ସେ ମୋତେ ମୋ ଭିଡ଼ିଓ ଦେଖେଇଲା, ମୋତେ ମୋଠୁ ପଇସା ମାନେ ମାଗିଲା, କହିଲା ମୋତେ ଏତିକି ଟଙ୍କା ଦେ, ମୋତେ ସେତିକି ଟଙ୍କା ଦେ।
ଆପଣ ଭୟରେ ଦେଇଦେଲେ?
ଭୟରେ ମୁଁ ଡରିକି ଦେଇଦେଲି, ଡରିକି ଦେଇଦେଲି।
ମାନେ ସେ ବ୍ଲାକମେଲିଂ କଲା।
ହଁ, ମୋତେ ବ୍ଲାକମେଲିଂ କଲା। ମୁଁ ଡରିକିନା କାଳେ ମୋ ଭିଡ଼ିଓ ଭାଇରାଲ୍ କରିଦେବ କି। ମୋତେ କହିଲା ତୋ ଉପରେ ମୁଁ ଏସିଡ଼୍ ପକେଇଦେବି, ତୋ ବାପା ଭାଇଙ୍କ ଉପରେ ଏସିଡ଼୍ ପକେଇଦେବି। କାହିଁକିନା ସିଏ ବି ମୋ ଘରକୁ ଯାଇଛି ନା, ମୋ ଗାଁର ଘରକୁ ଯାଇଛି ନା, ଦେଖିଛି।
ଏସିଡ୍ ପକେଇବା କୋଉଠି କହୁଥିଲା? ମାନେ ମୁହଁରେ ପକେଇଦେବି?
ମୁହଁରେ ପକେଇଦେବ।
ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣଙ୍କର ଯୋଉ ଓକିଲ ସୁମନ୍ତ ଭାଇ କହୁଥିଲେ ଯେ ସେ ତାର ପ୍ରାଇଭେଟ ପାର୍ଟରେ ଏସିଡ୍ ପକେଇଦେବ ବୋଲି କହୁଥିଲେ, ଆପଣଙ୍କ ପକେଇଦେବାକୁ ଚେଷ୍ଟା କରୁଥିଲା।
ହଁ। ହଁ, ମୁହଁରେ ପ୍ରାଇଭେଟ୍ ପାର୍ଟରେ କହିଛି ତୋତେ ଏମିତି କରିବି, ତୁ ଆଉ ପ୍ରୋଗ୍ରାମ୍ ବି କରିପାରିବୁନି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଆଉ ଡର ନାହିଁ? ବର୍ତ୍ତମାନ ମହିଳା ଥାନାକୁ ଆସିଲେ, ବର୍ତ୍ତମାନ ଆପଣଙ୍କୁ ଡର ଲାଗୁନି ଯେ ଏଇଟା ପରେ ଦେଖିଲା ପରେ ସେ ପୁଣି ଯଦି ସେମିତି କିଛି ଷ୍ଟେପ୍ ନେବ ବୋଲି?
ଆଜ୍ଞା। ହୁଁ। ଦେଖନ୍ତୁ, ମୁଁ ଏଇ ମିଡ଼ିଆ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି। ଯଦି ବି ମୋର କିଛି ମାନେ ପ୍ରୋବ୍ଲେମ୍ ହୁଏ ନା, ତାହେଲେ କେବଳ ଦାୟୀ ସେଇ ହିଁ ରହିବ, ବିକି ହିଁ ରହିବ ଦାୟୀ। ତା ଘର ହେଉଛି କଟକ। ଦେଖନ୍ତୁ, ସିଏ ତ ମୋତେ କହେ, କିନ୍ତୁ ମୁଁ ତାକୁ ମନା କରେ। ମୁଁ କହେ ତୁ ଆସେନା।
ମାନେ ଏତେ କାଣ୍ଡ ଘଟିଲା ପରେ ବି ସେ କହିବ?
ମୁଁ ତାକୁ ପ୍ରୋଗ୍ରାମ୍ ପାଇଁ ମୁଁ ତାକୁ ମନା କରିବି, ତୁ ଆସେନା, ମୁଁ ଅଲଗା ଗାଡ଼ି ନେଇକି ଯିବି। ସିଏ ଜୋର ଜବରଦସ୍ତି ଆସିକି ମାନେ ମୋ ଗାଡ଼ି ଥୋଇକି ରୁମ୍ ସାମ୍ନାରେ ଆସି ମୋ ଘରେ ବସିଥିବ ସୋଫା ଉପରେ।
ମାନେ ଏତେ ଘଟଣା ଘଟି ସାରିଲା ପରେ ବି ସେ ଜବରଦସ୍ତ କହେ ଯେ ମୁଁ ଯିବି ବୋଲି?
ହଁ।
ମାନେ ତାର ଉଦ୍ଦେଶ୍ୟ କିଛି ଖରାପ ଉଦ୍ଦେଶ୍ୟ ଥିଲା ନା?
ଖରାପ ଉଦ୍ଦେଶ୍ୟରେ ଆଉ କ'ଣ କି, ଆଉ କ'ଣ କିଛି କହୁନାହାନ୍ତି? ଖରାପ ଉଦ୍ଦେଶ୍ୟ ଆଉ ମନି, ଆଉ କିଛି ନୁହେଁ।